ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ପାଇଁ ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲା ରିଲେଟେଡ୍ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆପଣଙ୍କର ଟୋଟାଲି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ ଆମ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନକୁ ଡିସ୍କସନ୍ କରିବା ଯେଉଁ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ଏହି କ୍ଲାସ୍ରେ ପିଲାମାନେ ଆମେ ସୁନ୍ଦରଗଡ଼ ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ କଭର କରିବା କେବଳ ଗୋଟେ କ୍ଲାସ୍ରେ। ଆଉ ପିଲାମାନେ, ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ମଧ୍ୟ ଆଉ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏହି କ୍ଲାସ୍ଟିକୁ ଦେଖି ନିଅନ୍ତୁ। ଯଦି ପିଲାମାନେ ଆପଣଙ୍କୁ କ୍ଲାସ୍ଟି ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ସୁନ୍ଦରଗଡ଼ ଜିଲ୍ଲା ପିଲାମାନେ ଓଡ଼ିଶାର ଉତ୍ତର ପଶ୍ଚିମ ଦିଗରେ ପିଲାମାନେ ଯେଉଁଟାକି ଅବସ୍ଥିତ। ଏମିତି ଯଦି ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା ଯେ ସୁନ୍ଦରଗଡ଼ ଜିଲ୍ଲାଟି ପିଲାମାନେ କେଉଁ ଭାଗରେ ଅବସ୍ଥିତ ନା, ଆପଣମାନେ କହିବେ ଉତ୍ତର ପଶ୍ଚିମ ଭାଗରେ ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାଟି ପିଲାମାନେ ଅବସ୍ଥିତ। କ୍ଲିଅର ହେଲେ ଏତିକି? ନେକ୍ସଟ ଦେଖ, ଜାନୁଆରୀ 1, 1948ରେ ପିଲାମାନେ ଏହି ଜିଲ୍ଲା ପିଲାମାନେ ଗଠିତ ହୋଇଥିଲା। କେବେ ଗଠିତ ହୋଇଥିଲା ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା, ସୁନ୍ଦରଗଡ଼ ଜିଲ୍ଲା ପିଲାମାନେ ଜାନୁଆରୀ 1, 1948ରେ ଗଠିତ ହୋଇଥିଲା। ମନେ ରହିଲା ପିଲାମାନେ? ସବୁ କିଛି ପିଲାମାନେ ଆପଣଙ୍କୁ ସୁନ୍ଦରଗଡ଼ ଜିଲ୍ଲା ରିଲେଟେଡ୍ ମୁଁ ଆପଣଙ୍କୁ କଭର କରେଇଦେବି। ଟିକେ ପିଲାମାନେ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ମନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଟିକେ ଦେଖିନିଅ କ୍ଲାସଟିକୁ। ଠିକ୍ ଅଛି, ନେକ୍ସଟ ଦେଖ, କ୍ଷେତ୍ରଫଳ ବା ଏରିଆ ପିଲାମାନେ କେତେ କ୍ଷେତ୍ରଫଳ ଅଛି ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ? ମନେ ରଖିବେ, 9712 ବର୍ଗ କିଲୋମିଟର। 9712 ବର୍ଗ କିଲୋମିଟର ହେଉଛି ପିଲାମାନେ ଟୋଟାଲ ଏରିଆ ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାର। ମନେ ରହିଲା? ନେକ୍ସଟ ଦେଖିବା, ସବ୍ ଡିଭିଜନ କେତୋଟି ଅଛି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ? ତିନୋଟି ଅଛି ପିଲାମାନେ ସବ୍ ଡିଭିଜନ। ମନେ ରଖିବେ କେଉଁ କେଉଁଟା? ପାନପୋଷ, ବନିଆ, ସୁନ୍ଦରଗଡ଼। ପାନପୋଷ, ବନିଆ, ସୁନ୍ଦରଗଡ଼, ତିନୋଟି ସବ୍ ଡିଭିଜନ ଅଛି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ। କ୍ଲିଅର? ନେକ୍ସଟ ଦେଖିବା, ତହସିଲ କେତୋଟି ଅଛି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ? 16ଟି ଅଛି ପିଲାମାନେ ତହସିଲ। ମନେ ରଖିବେ, ତହସିଲ ଅଛି 16ଟି, ବ୍ଲକ ଅଛି ପିଲାମାନେ 30ଟି। ମନେ ରହିଲା ପିଲାମାନେ? ତହସିଲ ଅଛି 16ଟି, ବ୍ଲକ ଅଛି 30ଟି। ସବୁ କିଛି ପିଲାମାନେ କ୍ଲିଅର ଭାବରେ ମନେ ରଖନ୍ତୁ। ବିଶ୍ୱାସ କର ପିଲାମାନେ, ଏହି କ୍ଲାସ୍ରୁ ଆପଣମାନେ 100% ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଏଇଟା ପିଲାମାନେ ଆପଣଙ୍କର ଅଭୟ ସାର ଗ୍ୟାରେଣ୍ଟି। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ 34ଟି ପୋଲିସ ଷ୍ଟେସନ ଅଛି। କେତୋଟି ଅଛି ପିଲାମାନେ ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ପୋଲିସ ଷ୍ଟେସନ? 34ଟି ଅଛି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ପୋଲିସ ଷ୍ଟେସନ। କ୍ଲିଅର? ନେକ୍ସଟ ଦେଖିବା, ବିଧାନସଭା ଆସନ ସଂଖ୍ୟା କେତେ ଅଛି? କେତୋଟି ଅଛି? ସାତଟି ଅଛି ପିଲାମାନେ ବିଧାନସଭା ଆସନ ସଂଖ୍ୟା ସୁନ୍ଦରଗଡ଼ ଜିଲ୍ଲାରେ। ନେକ୍ସଟ ଦେଖିବା, ନିର୍ବାଚନ ମଣ୍ଡଳୀ କେତୋଟି? ଗୋଟିଏ ଅଛି ପିଲାମାନେ ନିର୍ବାଚନ ମଣ୍ଡଳୀ। କ୍ଲିଅର? ବିଧାନସଭା ଆସନ ସଂଖ୍ୟା ଅଛି ସାତଟି, ନିର୍ବାଚନ ମଣ୍ଡଳୀ ଅଛି ଗୋଟିଏ ପିଲାମାନେ। କ୍ଲିଅର? ଗ୍ରାମ ସଂଖ୍ୟା ପିଲାମାନେ, ଗ୍ରାମ ବା ଗାଁ ସଂଖ୍ୟା ପିଲାମାନେ କେତୋଟି ଅଛି ସୁନ୍ଦରଗଡ଼ ଜିଲ୍ଲାରେ? ମନେ ରଖିବେ, 1744ଟି। 1744ଟି ଗ୍ରାମ ଅଛି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ। କ୍ଲିଅର ପିଲାମାନେ? ଏତିକି କ୍ଲିଅର ହେଲେ? ନେକ୍ସଟ ଦେଖିବା ପିଲାମାନେ, ଆଗକୁ ବଢ଼ିବା। ସୁନ୍ଦରଗଡ଼ ଜିଲ୍ଲାର ଆରଟିଓ କୋଡ୍ ପିଲାମାନେ, ଆରଟିଓ ନମ୍ବର କେତେ ପିଲାମାନେ? କେତେ? OD 16। ମନେ ରଖିବେ, OD 16 ହେଉଛି ପିଲାମାନେ ଆରଟିଓ କୋଡ୍ ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାର। ବଢ଼ିଆ ଲାଗୁଛି ପିଲାମାନେ ଆଜିର କ୍ଲାସ୍? ନିହାତି ଭାବରେ ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ। ଯଦି ପିଲାମାନେ ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, କ୍ଲାସଟିକୁ ଟିକେ ଲାଇକ୍ କରିନିଅନ୍ତୁ। ନେକ୍ସଟ ଦେଖ, ଗଠନ। ଗାଙ୍ଗପୁର ଏବଂ ବୋନାଇ ରାଜ୍ୟର ମିଶ୍ରଣରୁ 1948 ମସିହାରେ ଜିଲ୍ଲା ଗଠିତ ହୋଇଥିଲା। ଏହି ଜିଲ୍ଲା ପିଲାମାନେ ଗାଙ୍ଗପୁର ଏବଂ ବୋନାଇ ରାଜ୍ୟର ମିଶ୍ରଣରୁ ପିଲାମାନେ 1948ରେ ଯେଉଁଟାକି ଗଠିତ ହୋଇଥିଲା ପିଲାମାନେ ସୁନ୍ଦରଗଡ଼ ଜିଲ୍ଲା। ମୁଁ ପିଲାମାନେ ଆପଣଙ୍କୁ ଏହି କ୍ଲାସ୍ରେ ଥିଓରିଟିକାଲି ପିଲାମାନେ ଆପଣଙ୍କୁ ପଢ଼େଇବି। ଯଦି ପିଲାମାନେ ଆପଣଙ୍କର ଭଲ ପାଇବା ରହିଲା ଏହି କ୍ଲାସ୍ରେ, ତାହେଲେ ପିଲାମାନେ ମୁଁ ଏହାର ନେକ୍ସଟ କ୍ଲାସ୍ MCQ question ପିଲାମାନେ ଆଣିବି, ଯାହାଦ୍ୱାରା ଆପଣଙ୍କର ରିଭିଜନ ହେବ ପିଲାମାନେ। ଠିକ୍ ଅଛି, ନେକ୍ସଟ ଦେଖିବା ଆଦିବାସୀ ଜନସଂଖ୍ୟା। ଏହି ଜିଲ୍ଲାରେ ପିଲାମାନେ ଯେଉଁଟାକି ଅଧିକ ଆଦିବାସୀ ଜନସଂଖ୍ୟା ଯେଉଁଟାକି ପିଲାମାନେ ଦେଖିବାକୁ ମିଳିଥାଏ। ଟିକେ ଧ୍ୟାନ ଦେବେ, ମନେ ରଖିବେ। ଖଣି ପିଲାମାନେ କେଉଁ କେଉଁ ଖଣି ଅଛି ଟିକେ ଧ୍ୟାନ ଦେବେ। ଲୁହା ପଥର, ମାଙ୍ଗାନିଜ ଏବଂ ଚୂନ ପଥର ଭଳି ଖଣିଜ ସମ୍ପଦ ପିଲାମାନେ ଏହି ଜିଲ୍ଲାରେ ଭରପୁର ଅଛି ପିଲାମାନେ। କ୍ଲିଅର?
ମନେ ରଖିଲେ, ଲୁହା ପଥର, ମାଙ୍ଗାନିଜ, ଚୂନ ପଥର ପିଲାମାନେ ଏହି ଜିଲ୍ଲାରେ ଯେଉଁଟାକି ଭରପୁର ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପିଲାମାନେ। ନେକ୍ସଟ ଦେଖ, ଜଙ୍ଗଲ। ଏହି ଜିଲ୍ଲାର ପିଲାମାନେ ବିସ୍ତୃତ ଅଂଶ ଯେଉଁଟାକି ପ୍ରାୟ 43% ପିଲାମାନେ ଯେଉଁଟାକି ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହୋଇଛି। ଯଦି ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା ଯେ ସୁନ୍ଦରଗଡ଼ ଜିଲ୍ଲାରେ କେତେ ପରସେଣ୍ଟ ପିଲାମାନେ ଯେଉଁଟାକି ଜଙ୍ଗଲ ଅଛି, କେତେ ପରସେଣ୍ଟ ପିଲାମାନେ? ପ୍ରାୟ 43% ପିଲାମାନେ ଆପଣମାନେ ଆନ୍ସର୍ କରିବେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ମନେ ରଖିବେ, 43% ପିଲାମାନେ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ଅଛି ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା। କ୍ଲିଅର? ନେକ୍ସଟ ଦେଖ, କେଉଁ କେଉଁ ନଦୀ ଅଛି ପିଲାମାନେ? କେଉଁ କେଉଁ ନଦୀ ଅଛି ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ? ଇବ୍ ନଦୀ ଏବଂ ବ୍ରାହ୍ମଣୀ ନଦୀ ଯେଉଁଟାକି ପିଲାମାନେ ଏହି ଜିଲ୍ଲା ଦେଇ ପ୍ରବାହିତ ହେଉଛି। କ୍ଲିଅର? ମନେ ରଖିଲେ, ଦୁଇଟି ନଦୀ ଇବ୍ ଏବଂ ବ୍ରାହ୍ମଣୀ ନଦୀ ପିଲାମାନେ ଏହି ଜିଲ୍ଲା ଦେଇ ପ୍ରବାହିତ ହେଉଛି। କ୍ଲିଅର? ନେକ୍ସଟ ଦେଖିବା ଉଲ୍ଲେଖନୀୟ ସ୍ଥାନ। ସୁନ୍ଦରଗଡ଼ ଜିଲ୍ଲାରେ ପିଲାମାନେ କେଉଁ କେଉଁ ପ୍ରସିଦ୍ଧ ସ୍ଥାନ ଅଛି ପିଲାମାନେ, ଏଥିରୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥାଏ, ଟିକେ ଧ୍ୟାନ ଦିଅ। ପ୍ରଥମେ ଦେଖ ପିଲାମାନେ, ରାଉରକେଲା। ରାଉରକେଲା ପିଲାମାନେ କାହିଁକି ପ୍ରସିଦ୍ଧ, ଟିକେ ଧ୍ୟାନ ଦିଅ। ଏକ ପ୍ରମୁଖ ସହର ଯାହା ଏହାର ଇସ୍ପାତ କାରଖାନା ପାଇଁ ଜଣାଶୁଣା ପିଲାମାନେ। ମନେ ରଖିଲେ, କାହିଁକି ନା ପିଲାମାନେ ରାଉରକେଲା ଯେଉଁଟାକି ଇସ୍ପାତ କାରଖାନା ପାଇଁ ପ୍ରସିଦ୍ଧ ପିଲାମାନେ। ମନେ ରଖିଲେ। ନେକ୍ସଟ ଦେଖିବା ବେଦବ୍ୟାସ ପିଲାମାନେ। ବେଦବ୍ୟାସ କାହିଁକି ପ୍ରସିଦ୍ଧ? ଶଙ୍ଖ ଏବଂ କୋଏଲ ନଦୀର ସଙ୍ଗମସ୍ଥଳ, ଯାହାକୁ ଏକ ପବିତ୍ର ସ୍ଥାନ ଭାବରେ ପିଲାମାନେ ବିବେଚନା କରାଯାଇଥାଏ। କ୍ଲିଅର? ବୁଝିପାରିଲେ? ନେକ୍ସଟ ଦେଖ, ଖଣ୍ଡାଧାର ଜଳପ୍ରପାତ ପିଲାମାନେ। ଏଇଟା ପିଲାମାନେ 100% ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥାଏ, ଟିକେ ଧ୍ୟାନ ଦେବେ। ଖଣ୍ଡାଧାର ଜଳପ୍ରପାତ ପିଲାମାନେ ଏକ ଜଣାଶୁଣା ଜଳପ୍ରପାତ। ଏହାର ଉଚ୍ଚତା ପିଲାମାନେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଯେଉଁଟାକି ପିଲାମାନେ ପ୍ରସିଦ୍ଧ ପିଲାମାନେ, ଖଣ୍ଡାଧାର ଜଳପ୍ରପାତ ପିଲାମାନେ। କ୍ଲିଅର? ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖ, ହନୁମାନ ବାଟିକା। ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପିଲାମାନେ ରାଉରକେଲାର ଏକ ମନ୍ଦିର ପରିସର, ଯେଉଁଥିରେ ଏକ ବଡ଼ ହନୁମାନ ମୂର୍ତ୍ତି ପିଲାମାନେ ଅଛି, ଯେଉଁଟାକି ହନୁମାନ ବାଟିକା ପିଲାମାନେ, ଯେଉଁଟାକି ମନେ ରଖିଥିବେ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। କ୍ଲିଅର ପିଲାମାନେ? ଏତିକି କ୍ଲିଅର ହେଲେ ନେକ୍ସଟ ଦେଖିବା ପିଲାମାନେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଷୟରେ ପିଲାମାନେ ଆମେ ଟିକେ ସମ୍ପୂର୍ଣ୍ଣ ବିବରଣୀ ଟିକେ ଜାଣିବା। ଧ୍ୟାନ ଦିଅ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉଛି ଭାରତର ଓଡ଼ିଶାର ରାଉରକେଲାରେ ଅବସ୍ଥିତ ଏକ ପ୍ରମୁଖ ହକି ଷ୍ଟାଡିୟମ ପିଲାମାନେ। ଟିକେ ମନେ ରଖିବେ, ଯେଉଁଟାକି ପିଲାମାନେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟି ପିଲାମାନେ ରାଉରକେଲାରେ ଅବସ୍ଥିତ, ଆମ ଓଡ଼ିଶାର, ଟିକେ ମନେ ରଖିବେ। ନେକ୍ସଟ ଦେଖ ପିଲାମାନେ, ଏହା ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ। ଏଇଟା ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ ଯେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟି ପିଲାମାନେ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ନାମିତ କରାଯାଇଛି? କେଉଁ ସ୍ୱାଧୀନତା ସଂଗ୍ରାମୀ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ପିଲାମାନେ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଯାଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପିଲାମାନେ। ମନେ ରହିଲା? କ୍ଲିଅର ହେଲେ ନେକ୍ସଟ ଦେଖିବା କେଉଁ ସ୍ଥାନରେ ଅବସ୍ଥିତ। ରାଉରକେଲା ଆମ ଓଡ଼ିଶାରେ ପିଲାମାନେ ଅବସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟି। ବସିବା କ୍ଷମତା କେତେ ଅଛି ପିଲାମାନେ? କେତେ ଅଛି? ମନେ ରଖିଥିବେ, 20,000ରୁ ଅଧିକ ପିଲାମାନେ। ଏଥିରେ ପିଲାମାନେ ଏହି ଷ୍ଟାଡିୟମରେ ବସିପାରିବେ କେତେ ଜଣ? 20,000ରୁ ଅଧିକ ପିଲାମାନେ, ଯେଉଁଟାକି କାପାସିଟି ଅଛି ବସିବାର ପିଲାମାନେ। କ୍ଲିଅର? ଏତିକି କ୍ଲିଅର ହେଲେ ନେକ୍ସଟ ଦେଖ ପିଲାମାନେ, ନିର୍ମାଣ। ଏହାକୁ ପିଲାମାନେ 15 ମାସ ମଧ୍ୟରେ ଯେଉଁଟାକି ନିର୍ମାଣ କରାଯାଇଛି। ଟିକେ କ୍ୱେଶ୍ଚନ୍ ପଚାରିଦେବ, ଟିକେ ମନେ ରଖିବେ। ନେକ୍ସଟ ଦେଖିବା ଏହାର ଆକାର ପିଲାମାନେ, କେତେ ଆକାରରେ ଏହା ଯେଉଁଟାକି ବ୍ୟାପିଛି? 50 ଏକର ଆକାରରେ ପିଲାମାନେ ଯେଉଁଟାକି ବ୍ୟାପିକି ରହିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପିଲାମାନେ, 50 ଏକରରେ ଯେଉଁଟାକି ବ୍ୟାପିଛି ପିଲାମାନେ। କ୍ଲିଅର? ମନେ ରଖିଲେ, ଯେଉଁଟାକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଟିକେ ମନେ ରଖିବେ। କ୍ୱେଶ୍ଚନ୍ ପଚାରିବ ପିଲାମାନେ, 100% ଆପଣଙ୍କୁ ପଚାରିବ, ଧ୍ୟାନ ଦେଇକି ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସୁନ୍ଦରଗଡ଼ର ପୁରୁଣା ନାମ ପିଲାମାନେ କ'ଣ? କ'ଣ ପିଲେ? ସୁନ୍ଦରଗଡ଼ର ପୁରୁଣା ନାମ କ'ଣ? ଦକ୍ଷିଣ ପଥ ପିଲାମାନେ। ମନେ ରଖିବେ, ଦକ୍ଷିଣ ପଥ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ପୁରୁଣା ନାମ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍, ସୁନ୍ଦରଗଡ଼ର ଜଳପ୍ରପାତର ନାମ ପିଲାମାନେ। ମୁଁ ପିଲାମାନେ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଛି ପିଲାମାନେ, ସୁନ୍ଦରଗଡ଼ ଜିଲ୍ଲାର ଜଳପ୍ରପାତର ନାମ ପିଲାମାନେ ଖଣ୍ଡାଧାର ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ, ଖଣ୍ଡାଧାର ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଜଳପ୍ରପାତ ପିଲାମାନେ। ଏଠାରେ ପିଲାମାନେ ଟିକେ ଧ୍ୟାନ ଦିଅ, ଓଡ଼ିଶା ଏବଂ ଭାରତର ସବୁଠାରୁ ଉଚ୍ଚ ଜଳପ୍ରପାତ ମଧ୍ୟରୁ ଗୋଟିଏ ହେଉଛି ପିଲାମାନେ ଖଣ୍ଡାଧାର ଜଳପ୍ରପାତ, ଟିକେ ମନେ ରଖିବେ। ଏହି ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲାର ବୋନାଇଗଡ଼ର ନନ୍ଦପାଣିରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ ପିଲାମାନେ? କ୍ଲିଅର ଭାବରେ ମନେ ରଖିବେ, ଯେଉଁଟାକି ଖଣ୍ଡାଧାର ଜଳପ୍ରପାତଟି ସୁନ୍ଦରଗଡ଼ ଜିଲ୍ଲାର ବୋନାଇଗଡ଼ର ନନ୍ଦପାଣିଠାରେ ପିଲାମାନେ ଏହି ଜଳପ୍ରପାତଟି ଅବସ୍ଥିତ। ଟିକେ ମନେ ରଖିବେ କ୍ଲିଅର ଭାବରେ। ମନେ ରହିଲା ପିଲାମାନେ? ଯଦି ବି ପିଲାମାନେ ଆପଣଙ୍କର ମନେ ନ ରହୁଛି, ମୁଁ ପିଲାମାନେ ଆପଣଙ୍କୁ ଏହି କ୍ଲାସ୍ର PDF ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯାଇକି ପିଲାମାନେ ଆପଣମାନେ ଆଉ ଥରେ ରିଭିଜନ୍ କରିନେବେ, ଆପଣଙ୍କର ପିଲାମାନେ ମନେ ରହିଯିବ ବହୁତ ସହଜରେ। କ୍ଲିଅର? ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସୁନ୍ଦରଗଡ଼ର ବିଧାୟକ ବା ଏମଏଲଏ ବର୍ତ୍ତମାନ କିଏ ଅଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବର୍ତ୍ତମାନ ଏମଏଲଏ କିଏ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର? ଯୋଗେଶ କୁମାର ସିଂହ। ଯୋଗେଶ କୁମାର ସିଂହ ପିଲାମାନେ ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାର ବର୍ତ୍ତମାନ ବିଧାୟକ ବା ଏମଏଲଏ ଅଛନ୍ତି। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍, ରାଉରକେଲାର ଡାକ ନାମ କ'ଣ ପିଲାମାନେ? କ'ଣ କ'ଣ ପିଲାମାନେ ମନେ ରଖିବେ? ଇସ୍ପାତ ସହର, ମନେ ରହିଲା? ଇସ୍ପାତ ମହାନଗର, ଇଞ୍ଜିନିୟରିଂ ହବ୍, ଓଡ଼ିଶାର ଶିଳ୍ପ ରାଜଧାନୀ। ଓଡ଼ିଶାର ଶିଳ୍ପ ରାଜଧାନୀ ପିଲାମାନେ କାହାକୁ କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ ପିଲାମାନେ, କ'ଣ କହିବେ? ରାଉରକେଲାକୁ ପିଲାମାନେ ଓଡ଼ିଶାର ଶିଳ୍ପ ରାଜଧାନୀ ବୋଲି କୁହାଯାଇଥାଏ। ଡାକ ନାମ ପିଲାମାନେ ଟିକେ ମନେ ରଖିବେ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ରାଉରକେଲା କ'ଣ ପାଇଁ ପ୍ରସିଦ୍ଧ? ଇମ୍ପୋର୍ଟାଣ୍ଟ ପିଲାମାନେ, କ'ଣ ପାଇଁ ପ୍ରସିଦ୍ଧ ଯେଉଁଟାକି ରାଉରକେଲା? ମନେ ରଖିବେ, ଇସ୍ପାତ କାରଖାନା ପାଇଁ ରାଉରକେଲା ପିଲାମାନେ ଯେଉଁଟାକି ପ୍ରସିଦ୍ଧ। ମନେ ରହିଲା ପିଲାମାନେ? କ୍ଲିଅର ଭାବରେ ମନେ ରଖିବେ। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସୁନ୍ଦରଗଡ଼ ଜିଲ୍ଲାର ପିଲାମାନେ ଆଇଏଏସ୍ ଅଧିକାରୀ ପିଲାମାନେ କିଏ ଅଛନ୍ତି? ଆଇଏଏସ୍ ପିଲାମାନେ କିଏ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର? ମନେ ରଖିବେ, ଡକ୍ଟର ଶୁଭଙ୍କର ମହାପାତ୍ର, ଯେଉଁଟାକି ଆଇଏଏସ୍ ପିଲାମାନେ ଯେଉଁଟାକି ଡକ୍ଟର ଶୁଭଙ୍କର ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଅଛନ୍ତି। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ 7 ନମ୍ବର କ୍ୱେଶ୍ଚନ୍, ଧ୍ୟାନ ଦିଅ। ସୁନ୍ଦରଗଡ଼ ଜିଲ୍ଲାର ପିଲାମାନେ ବର୍ତ୍ତମାନ ଆଇପିଏସ୍ କିଏ ଅଛନ୍ତି? କିଏ ଅଛନ୍ତି ମନେ ରଖିବେ, ଶ୍ରୀଯୁକ୍ତ ପ୍ରତ୍ୟୁଷ ଦିବାକର ପିଲାମାନେ ଯେଉଁଟାକି ସୁନ୍ଦରଗଡ଼ର ଆଇପିଏସ୍ ଅଛନ୍ତି, ମନେ ରଖିବେ। ଏବଂ ଶ୍ରୀଯୁକ୍ତ ନିତେଶ ୱାଧବାନୀ ପିଲାମାନେ ରାଉରକେଲାର ଆଇପିଏସ୍ ଅଛନ୍ତି। ଆଉ ଥରେ ପିଲାମାନେ ଆପଣଙ୍କୁ କହିଦେଉଛି, ମନେ ରଖିବେ, ଶ୍ରୀଯୁକ୍ତ ପ୍ରତ୍ୟୁଷ ଦିବାକର ଅଛନ୍ତି ପିଲାମାନେ ସୁନ୍ଦରଗଡ଼ର ଯେଉଁଟାକି ଆଇପିଏସ୍ ଏବଂ ଶ୍ରୀଯୁକ୍ତ ନୀତିଶ ୱାଧବାନୀ ପିଲାମାନେ ରାଉରକେଲାର ଅଛନ୍ତି ଆଇପିଏସ୍। କ୍ଲିଅର ପିଲାମାନେ? ମନେ ରହିଲା? ବଢ଼ିଆ ସେ ମନେ ରଖିବେ କ୍ଲିଅର ଭାବରେ। ନେକ୍ସଟ ଦେଖିବା ପିଲାମାନେ 8 ନମ୍ବର କ୍ୱେଶ୍ଚନ୍, ଧ୍ୟାନ ଦିଅ। ସୁନ୍ଦରଗଡ଼ରେ କେଉଁ ପ୍ରକାରର ପିଲାମାନେ ମାଟି ଯେଉଁଟାକି ଦେଖାଯାଇଥାଏ? କେଉଁ ପ୍ରକାରର ମାଟି ପିଲାମାନେ? ମନେ ରଖିବେ, ଆଲଫିସଲ୍ସ କିମ୍ବା ଲାଲ ମାଟି ପିଲାମାନେ। ଆଲଫିସଲ୍ସ କିମ୍ବା ଲାଲ ମାଟି ପିଲାମାନେ ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍, ସୁନ୍ଦରଗଡ଼ ସାଂସଦ କିଏ ଅଛନ୍ତି ପିଲାମାନେ? ବର୍ତ୍ତମାନ ସାଂସଦ କିଏ ଅଛନ୍ତି ଯେଉଁଟାକି ଏମପି ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାର? ମନେ ରଖିବେ, ଜୁଏଲ ଓରାମ। ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜୁଏଲ ଓରାମ ଅଛନ୍ତି ପିଲାମାନେ ସୁନ୍ଦରଗଡ଼ର ବର୍ତ୍ତମାନ ସାଂସଦ। ତାଙ୍କର ଜନ୍ମକୁ ପିଲାମାନେ ମନେ ରଖିବେ, 22 ମାର୍ଚ୍ଚ 1961ରେ ପିଲାମାନେ ତାଙ୍କର ଜନ୍ମ, ଯେଉଁଟାକି ପିଲାମାନେ ସେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିବେ ପିଲାମାନେ, ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କେଉଁଠାରୁ ବି କ୍ୱେଶ୍ଚନ୍ ପଚାରି ଦେଇପାରିବ। କ୍ଲିଅର? ମନେ ରହିଲା? ସୁନ୍ଦରଗଡ଼ର ସାଂସଦ ଅଛନ୍ତି ବର୍ତ୍ତମାନ ଜୁଏଲ ଓରାମ। କ୍ଲିଅର? ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି କେଉଁଟା? କେଉଁଟା ପିଲାମାନେ? ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ ପିଲାମାନେ, 100% ଆପଣଙ୍କୁ ପଚାରିବ ଆପଣଙ୍କର ଏକ୍ଜାମରେ ଯେ ପିଲାମାନେ ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି କେଉଁଟା? କେଉଁଟା ପିଲାମାନେ? ରାଉରକେଲା ହେଉଛି ପିଲାମାନେ ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି, ମନେ ରଖିବେ। ତାହେଲେ ପିଲାମାନେ ଓଡ଼ିଶାର ପ୍ରଥମ ସ୍ମାର୍ଟ ସିଟି କେଉଁଟା? ଆପଣମାନେ ଟିକେ ମୋତେ କମେଣ୍ଟ କରିବେ, କେଉଁଟା ଯେ କମେଣ୍ଟ କରିବେ ନିହାତି ଭାବରେ। ନେକ୍ସଟ ଦେଖିବା ପିଲାମାନେ 11 ନମ୍ବର କ୍ୱେଶ୍ଚନ୍, ଧ୍ୟାନ ଦିଅ। ଓଡ଼ିଶାର କେଉଁ ସହରକୁ ମିନି ଇଣ୍ଡିଆ କୁହାଯାଇଥାଏ? କେଉଁ ସହରକୁ ପିଲାମାନେ ଓଡ଼ିଶାର ଯେଉଁଟାକି ମିନି ଇଣ୍ଡିଆ କୁହାଯାଇଥାଏ? Important, very very important question ପିଲାମାନେ। କେଉଁ ସହର? ମନେ ରଖ ପିଲାମାନେ, 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଗସ୍ତରେ ପିଲାମାନେ ଆସିଥିଲେ। ଏହାର ବିଶ୍ୱସ୍ତରୀୟ ପ୍ରତିଛବି ଯୋଗୁଁ ଏହାକୁ ପିଲାମାନେ ମିନି ଇଣ୍ଡିଆ ବୋଲି କହିଥିଲେ। କିଏ କହିଥିଲେ ପିଲାମାନେ ଓଡ଼ିଶାର ରାଉରକେଲାକୁ ଯେଉଁଟାକି ମିନି ଇଣ୍ଡିଆ ବୋଲି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନେ ମିନି ଇଣ୍ଡିଆ ବୋଲି କହିଥିଲେ। କାହିଁକି କହିଥିଲେ ପିଲାମାନେ? ଯେଉଁଠାରେ ସହରରେ ସମସ୍ତ ବର୍ଗର ଲୋକ ଉପସ୍ଥିତ ଅଛନ୍ତି, ସେଥି ପିଲାମାନେ ମିନି ଇଣ୍ଡିଆ ବୋଲି ଯେଉଁଟାକି ରାଉରକେଲାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନେ କହିଥିଲେ। କ୍ଲିଅର ପିଲାମାନେ? ମନେ ରଖିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ। ଆପଣମାନେ ମାନିକି ଚାଲନ୍ତୁ ପିଲାମାନେ, ଏହି କ୍ୱେଶ୍ଚନ୍ଟି ଆପଣଙ୍କର ଏକ୍ଜାମରେ ପଚାରିଦେବ, ମନେ ରଖିବେ। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍, ସୁନ୍ଦରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୁନ୍ଦରଗଡ଼ ଜିଲ୍ଲାର ପିଲାମାନେ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ମନେ ରଖିବେ, ନିର୍ମଲ ମୁଣ୍ଡା। ନିର୍ମଲ ମୁଣ୍ଡା ପିଲାମାନେ ମନେ ରଖିବେ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ପିଲାମାନେ ପିକ୍ଚରକୁ ପିଲାମାନେ ମୁଁ କ୍ଲିଅର ଭାବରେ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ନିର୍ମଳ ମୁଣ୍ଡା ହେଉଛନ୍ତି ପିଲାମାନେ, ଏଇଟା ତାଙ୍କର ପିକ୍ଚର। ସୁନ୍ଦରଗଡ଼ ଜିଲ୍ଲାର ପିଲାମାନେ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। କ୍ଲିଅର ପିଲାମାନେ, ମନେ ରଖିଲେ ତ? ପିଲାମାନେ, ଏତିକି ଥିଲା ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ରିଲେଟେଡ୍ ଏକଦମ ବଛା ବଛା most important GK question. I hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ବଢ଼ିଆ ଲାଗିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଏହାର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଠିକ୍ ଅଛି ପିଲାମାନେ, ଆଉ ଗୋଟିଏ କଥା ପିଲାମାନେ, ଆପଣମାନଙ୍କୁ ନେକ୍ସଟ କେଉଁ ଟପିକ୍ ବା କେଉଁ ଜିଲ୍ଲା ଉପରେ ପିଲାମାନେ ଆପଣଙ୍କୁ ଭିଡ଼ିଓ ଦରକାର, ନିହାତି ଭାବରେ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ନିହାତି ଭାବରେ ମୁଁ ଆପଣଙ୍କ ପାଇଁ ସେହି କଣ୍ଟେଣ୍ଟକୁ ପିଲାମାନେ ପ୍ରୋଭାଇଡ଼ କରିବା ପାଇଁ 100% ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।